ଆଜି ଗଙ୍ଗାରେ ବୁଡ଼ ପକାଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦ୍ୱିପହରରେ ଅଖିଳେଶ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚି ସଙ୍ଗମ ସ୍ଥଳରେ ଆସ୍ଥାର ବୁଡ଼ ପକାଇଛନ୍ତି। ସଙ୍ଗମରେ ବୁଡ଼ ପକାଇବା ପରେ ସେ ମହାକୁମ୍ଭ ମେଳା ଅଞ୍ଚଳରେ ସ୍ଥାପିତ ସମାଜବାଦୀ ପାର୍ଟିର ସଂସ୍ଥାପକ ମୁଲାୟମ ସିଂ ଯାଦବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅଖିଳେଶ ଗଙ୍ଗାରେ 11 ଥର ବୁଡ଼ ପକାଇଥିବା କହିଛନ୍ତି। ସକାଳ ପ୍ରାୟ 11:30ରେ ଅଖିଳେଶ ଯାଦବ ଲକ୍ଷ୍ନୌ ଏୟାରପୋର୍ଟରୁ ପ୍ରୟାଗରାଜ ପାଇଁ ଉଡ଼ାଣ ଭରିଥିଲେ। ପ୍ରୟାଗରାଜରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏୟାରପୋର୍ଟରୁ ବାହାରିବା ପରେ ସେ ଦଳୀୟ ନେତାମାନଙ୍କ ସହ ମେଳା ଅଞ୍ଚଳକୁ ଯାଇଥିଲେ। ସେଠାରେ ସେ ସଙ୍ଗମ ତଟରେ ବୁଡ଼ ପକାଇଥିଲେ। ଏହା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ମହାକୁମ୍ଭରେ ବୁଡ଼ ପକାଇ ଗଙ୍ଗା ପୂଜନ କରିଥିଲେ। କହି ରଖୁଛୁ, ଅଖିଳେଶ ଯାଦବ ମିଲକିପୁର ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଫେବୃଆରୀ 3ରେ ଜନସଭା ଏବଂ ରୋଡ୍ ଶୋ କରିବେ। ଏହି ସମୟରେ ତାଙ୍କ ସହ ରହିବେ ମୈନପୁରୀ ସାଂସଦ ଡିମ୍ପଲ ଯାଦବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।